ବାଙ୍କିର କଳା, ସଂସ୍କୃତି ଓ ଐତିହ୍ୟ ଲୋକଲୋଚନକୁ ଆଣିବା ପାଇଁ ଆୟୋଜିତ ହେଉଛି ବାଙ୍କୀ ମହୋତ୍ସବ। ମହୋତ୍ସବର ଉଦଯାପନୀ ଦିବସ ଥିଲା ବେଶ୍ ମନୋରଞ୍ଜନ। ପ୍ରବଳ ଜନସମୁଦ୍ର ମଧ୍ୟରେ ସମସ୍ତଙ୍କ ମୁଖ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲେ ହିନ୍ଦୀ ସଙ୍ଗୀତ ଜଗତର କଣ୍ଠଶିଳ୍ପୀ ପବନଦୀପ। ଯୁଆଡ଼େ ଚାହିଁବେ ଦେଖିବାକୁ ପାଇବେ ବଡ଼ ବଡ଼ ଲାଇଟର ତୋରଣ ସାଙ୍ଗକୁ ଝିଲମିଲି ଆଲୋକମାଳା। ଝଲସି ଉଠୁଥିଲା ସମ୍ପୂର୍ଣ୍ଣ ସହର। ଚଳିତ ବର୍ଷ ମହୋତ୍ସବର ରୌପ୍ୟ ଜୟନ୍ତୀ 5 ଦିନ ଧରି ଚାଲୁ ରହୁଥିଲା। ପ୍ରତି ସନ୍ଧ୍ୟାରେ ମହୋତ୍ସବ ପଡ଼ିଆରେ ଲାଗିଥିଲା ଦର୍ଶକଙ୍କ ଖଚାଖଚ ଭିଡ଼। ମହୋତ୍ସବ ପେଣ୍ଡାଲରେ ବିଭିନ୍ନ ଜିଲ୍ଲାର ଗ୍ରାମାଞ୍ଚଳର ଲୋକାୟିତ କଳାକାର କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। କିନ୍ତୁ ଦର୍ଶକଙ୍କ ମୁଖ୍ୟ ଆକର୍ଷଣ ସାଜିଥିଲା ଇଣ୍ଡିଆନ୍ ଆଇଡଲର ସୁପରଷ୍ଟାର ପବନଦୀପ। ତାଙ୍କର ସୁମଧୁର ସଙ୍ଗୀତରେ ବିଭୋର ହୋଇଥିଲେ ଦର୍ଶକ।
ये दिल तुम बिन कहीं लगता नहीं, हम क्या करें।
बाकी मैं स्टेज में सुनाता हूँ, अभी स्टार्ट ही होने वाला है और बहुत अच्छा लगा बांकी महोत्सव में आके। आप लोग ने यहाँ पे आमंत्रित किया और बहुत भीड़ है बाहर, बहुत मज़ा आने वाला है।
ଯେଉଁ ପବନଦୀପ, ଯାହା ଏ ବର୍ଷ ଚଳିତ ବର୍ଷ ସିଲଭର ଜୁବଲି ବର୍ଷ, ସୁଦୀର୍ଘ ବାଙ୍କି ଇତିହାସର ଏକ ଜୀବନ୍ତ ମୁଖସାକ୍ଷୀ ହେଉଛି ବାଙ୍କୀ ମହୋତ୍ସବ। ସେଇଥିପାଇଁ ଚଳିତ ବର୍ଷ ଟିକେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ବିଶେଷ କରି ବମ୍ବେର ବଲିଉଡର ଯିଏ ହେଉଛନ୍ତି ଚର୍ଚ୍ଚିତ ଚେହେରା, ଚର୍ଚ୍ଚିତ କଳାକାର ପବନଦୀପଙ୍କ ଆଗମନରେ ସାରା ବାଙ୍କି ଆଜି ଚଳଚଞ୍ଚଳ। ଖାଲି ବାଙ୍କି ନୁହଁ, ଆମେ ଅନୁଭବ କରୁଛୁ ଏତେ ପରିମାଣରେ ସମାଗମ ହେଇଛି, ହାରାହାରି 50,000ରୁ ଉର୍ଦ୍ଧ୍ୱ ଦର୍ଶକ ଦର୍ଶିକା ଏ କାର୍ଯ୍ୟକ୍ରମକୁ ଉପଭୋଗ କରୁଥିବାରୁ ଆମେ ନିଶ୍ଚିତ ସମସ୍ତେ ଭଲରେ ଶାନ୍ତିରେ କାର୍ଯ୍ୟକ୍ରମକୁ ଉପଭୋଗ କରନ୍ତୁ, ଯାହା ମାଙ୍କ ନିକଟରେ ଆମର ଆବେଦନ।
ମହୋତ୍ସବ ପଡ଼ିଆରେ ଚଳିତ ବର୍ଷ ସରକାରୀ ଓ ବେସରକାରୀ ଭାବେ 100ରୁ ଉର୍ଦ୍ଧ୍ୱ ଷ୍ଟଲ୍ ପଡ଼ିଥିଲା। ସେପଟେ ଜନଗହଳିକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଉଦଯାପନୀ ସନ୍ଧ୍ୟାରେ ମୁଖ୍ୟ ଅତିଥି ଥିଲେ କିଶୋର ଚନ୍ଦ୍ର ମିଶ୍ର, ସିନେତାରକା ଅନକ ଦ୍ୱିବେଦୀ। ବାଙ୍କିରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।